ବଡ଼ପାଟଣା ସରପଞ୍ଚ ବିନତି ବାନାରାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ପାଟଣା ମୁଖ୍ୟାଳୟ ବଡ଼ପାଟଣା ସରପଞ୍ଚଙ୍କୁ ଆଜି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସେ ପଞ୍ଚାୟତ ଅଞ୍ଚଳରେ ନିଜର ଉଦ୍ୟମ ଓ ଉଲ୍ଲେଖନୀୟ ବିକାଶ କାର୍ଯ୍ୟ ପାଇଁ ଅନେକ ସୁନାମ ଅର୍ଜନ କରିଥିଲେ। ତାଙ୍କୁ ଚଳିତ ବର୍ଷ 79ତମ ସ୍ୱାଧୀନତା ଦିବସ ଅବସରରେ ପଞ୍ଚାୟତିରାଜ ବିଭାଗ ଓ ରକ୍ଷା ମନ୍ତ୍ରାଳୟ ଦ୍ୱାରା ସ୍ୱତନ୍ତ୍ର ଅତିଥି ଭାବରେ ନୂଆଦିଲ୍ଲୀକୁ ନିମନ୍ତ୍ରଣ କରାଯାଇଥିଲା। ସେ ନୂଆଦିଲ୍ଲୀକୁ ଯାଇ ସ୍ୱାଧୀନତା ଦିବସରେ ଯୋଗଦେଇ ସମ୍ମାନିତ ହୋଇ ଫେରିଥିଲେ। ଏ ଅବସରରେ ଆଜି ବପାଟଣା ପଞ୍ଚାୟତର ଜନସାଧାରଣଙ୍କୁ ତାଙ୍କୁ ଏକ ଭବ୍ୟ ସ୍ୱାଗତ କରିବା ସହିତ କାର୍ଯ୍ୟାଳୟ ପରିସରରେ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ପାଟଣା ବଜାର ଷ୍ଟେଟ୍ ବ୍ୟାଙ୍କ ଛକ ନିକଟରୁ ତାଙ୍କୁ ସ୍ୱାଗତ କରିବା ସହିତ ନୃତ୍ୟ ସଙ୍ଗୀତ ପରିବେଷଣ ସହିତ ଏକ ସୁନ୍ଦର ଶୋଭାଯାତ୍ରାରେ ପଞ୍ଚାୟତ କାର୍ଯ୍ୟାଳୟକୁ ନେଇଥିଲେ। ସମ୍ବର୍ଦ୍ଧନା ସଭାରେ ବିଶିଷ୍ଟ ଅତିଥି ଭାବରେ ସାମାଜିକ କର୍ମୀ ଅଜୟ କୁମାର ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସନାତନ ଦାସ, ବୀରେନ୍ଦ୍ର ଦାସ, ପାଟଣା ସୁରକ୍ଷା କମିଟି ଆବାହକ ବିଜୟରତ୍ନ ପତି, ସମିତି ସଭ୍ୟ ମୋହନ ସୁନ୍ଦର ମହନ୍ତ, ନାୟବ ସରପଞ୍ଚ ଗୌତମ ସେଠୀ ପ୍ରମୁଖ ଉପସ୍ଥିତ ରହି ସରପଞ୍ଚ ବିନତି ବାନାରାଙ୍କ କାର୍ଯ୍ୟ ଶୈଳୀକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷକ ପାର୍ଥସାରଥୀ ବେଜ ପରିଚାଳନା କରିଥିବା ବେଳେ ପ୍ରଶାନ୍ତ କୁମାର ଭଞ୍ଜଦେବ, ସୁମିତ କୁମାର ପତି, ପ୍ରୀତମ କୁମାର ପଣ୍ଡା, ଦେବାଶିଷ ମିଶ୍ର, ଭରତଚନ୍ଦ୍ର ମହାନ୍ତ, ବୀରବର ମହାନ୍ତ, ସନ୍ତୋଷ ତ୍ରିପାଠୀ, ସୁଦାମ ଦାସ, ଲିପୁ ତ୍ରିପାଠୀ, ସନ୍ତୋଷ କର, ପିଣ୍ଟୁ ସଲାମ, ଡଫ୍ଲୁ ଆନସରୀ, ଯୁଧିଷ୍ଠିର ମହାନ୍ତି, ପ୍ରକାଶ ସେଠୀ, ମଧୁସୂଦନ ମହାନ୍ତ ପ୍ରମୁଖ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିଲେ।
ବିଜୟରତ୍ନ ପତି, ଆବାହକ, ପାଟଣା ସୁରକ୍ଷା କମିଟି। ପାଟଣାବାସୀ ଆଜି ବହୁତ ଗର୍ବିତ ଏଇଭଳିଆ ଜଣେ ମହିଳା ସରପଞ୍ଚକୁ ପାଇ। ଆମେ 70 ବର୍ଷ ପରେ ଏଇଭଳିଆ ଜଣେ ସରପଞ୍ଚକୁ ପାଇଲୁ। ଆଉ ଯେଉଁ ମାନେ ସେ ଆମର ଦିଲ୍ଲୀ ଦରବାରରେ ନାଁ ରଖିଛନ୍ତି। ଦିଲ୍ଲୀ ଦରବାରରେ ରାଷ୍ଟ୍ରପତିଙ୍କ ପାଖରୁ ସେ ପୁରସ୍କୃତ ହୋଇଛନ୍ତି, ସମ୍ମାନିତ ହୋଇଛନ୍ତି। ସେଥିପାଇଁ ପାଟଣାବାସୀ ସମସ୍ତେ ତାଙ୍କ ନିକଟରେ ଚିର ଋଣୀ, ଚିରକୃତଜ୍ଞ ଏବଂ ଆଗାମୀ ଦିନରେ ଶ୍ରୀମତୀ ବାନ୍ଦନାକୁ ଆମେ ବହୁତ କିଛି ଆଶା କରୁଛୁ। ସେ ଆଶା ଆମର ପୂରଣ କରିବେ ବୋଲି ମୁଁ ଆଶା କରୁଛି। ବହୁତ ଗର୍ବିତ, ବହୁତ ଗର୍ବିତ। ସେ ଆମର ପାଟଣାବାସୀଙ୍କର ନାଁ ରଖିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଆଉ ତାଙ୍କ ନିକଟରେ ମାନେ ପାଟଣାବାସୀ ଚିର ଋଣୀ। ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଇଭଳିଆ ସରପଞ୍ଚ ମୁଁ ତ ଭାବୁଛି ଆଉ କେବେ ପାଇବୁ ନାହିଁ ବୋଲି। ତେଣୁ ତାଙ୍କ ପାଖରୁ ବହୁତ ଆଶା କରୁଛୁ ଆମେ, ପାଟଣାବାସୀ ବହୁତ ଆଶା କରୁଛନ୍ତି। ଆଗାମୀ ଦିନରେ ତାଙ୍କର ସେବା ଆଉ ସହଯୋଗ ପାଟଣାବାସୀଙ୍କ ପ୍ରତି ରହିବ ବୋଲି ମୁଁ ବିଶ୍ୱାସ।
ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।